ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଏଲ୍ଆଇସିର ଏଭରଗ୍ରିନ୍ ପଲିସି ଜୀବନ ଆନନ୍ଦ ବିଷୟରେ। କ'ଣ ରହିଛି ଏହି ପଲିସିରେ ସବୁ ଖାସ୍, କ'ଣ ରହିଛି କ୍ରାଇଟେରିଆ, କେଉଁ ଲୋକମାନେ ଏହି ପଲିସିଟିକୁ ନେଇପାରିବେ, କ'ଣ କେତେ ଟଙ୍କାର ସମ୍ ଆସ୍ୟୋର୍ଡ଼ ନେଇପାରିବେ, କେତେ ବର୍ଷ ଏହାର ଟାଇମ୍ ପିରିୟଡ଼, ସେସବୁ ବିଷୟରେ ଭଲ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ କମେଣ୍ଟସ୍ ଜରିଆରେ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଲ୍ଆଇସିର ଜୀବନ ଆନନ୍ଦ ପଲିସିଟି ଗୋଟିଏ ଲାଇଫ୍ ଲଙ୍ଗ୍ ପଲିସି। "जिंदगी के साथ भी और जिंदगी के बाद भी", ଏଲ୍ଆଇସିର ଏହି ନାରା ଏହି ଜୀବନ ଆନନ୍ଦ ପଲିସି ଠାରୁ ହିଁ ଆରମ୍ଭ ହୋଇଥିଲା। ଏହି ପଲିସିଟି 100 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ। ଏହା ଗୋଟିଏ non linked regular premium plan, ଯେଉଁଠିକି ମାର୍କେଟ ସହିତ କୌଣସି ଲିଙ୍କ ନାହିଁ। ମାର୍କେଟରେ ଲସ୍ ହେଉ ବା ପ୍ରଫିଟ୍ ହେଉ, ଆପଣଙ୍କୁ ଆପଣଙ୍କ ଡିପୋଜିଟ୍ ହିସାବରେ ଆପଣଙ୍କୁ ମ୍ୟାଚୁରିଟି ମିଳିଥାଏ। ଏଥିପାଇଁ ମିନିମମ୍ ଏଜ୍ର କ୍ରାଇଟେରିଆ ହେଉଛି 18 ବର୍ଷ। ଯେକୌଣସି ବ୍ୟକ୍ତି 18 ବର୍ଷ କମ୍ପ୍ଲିଟ୍ କରିଥିଲେ ଏହି ପଲିସିଟିକୁ ସେ ନେଇପାରିବେ। ସେହିଭଳି ଏହାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 50 ବର୍ଷ। ମ୍ୟାକ୍ସିମମ୍ ମ୍ୟାଚୁରିଟି ଏଜ୍ 75 ବର୍ଷ। ଯଦି କୌଣସି ବ୍ୟକ୍ତି 50 ବର୍ଷ ହେଇଥିବେ, ତାହେଲେ ସେ ମ୍ୟାକ୍ସିମମ୍ 25 ବର୍ଷର ପଲିସି ନେଇପାରିବେ। ଏହି ପଲିସିର ସବୁଠାରୁ ମିନିମମ୍ ଟର୍ମ ହେଉଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଟର୍ମ ହେଉଛି 35 ବର୍ଷ। ଯଦି କୌଣସି ବ୍ୟକ୍ତି 18 ବର୍ଷ ହେଇଥିବେ, ତେବେ ସେ ମ୍ୟାକ୍ସିମମ୍ 35 ବର୍ଷର ପଲିସି ନେଇପାରିବେ। କିନ୍ତୁ ଯଦି ବ୍ୟକ୍ତିକୁ 50 ବର୍ଷ ହେଇଥିବ, ତେବେ ତାହେଲେ ସେ ମ୍ୟାକ୍ସିମମ୍ 25 ବର୍ଷର ଟର୍ମ ନେଇପାରିବେ, ଯାହାକି 75 ବର୍ଷରେ ଏହି ପଲିସିଟି ପୁରା ହୋଇପାରିବ। ଏଥିରେ ମିନିମମ୍ ସମ୍ ଆସ୍ୟୋର୍ଡ଼ ଅଛି 1 ଲକ୍ଷ ଟଙ୍କା ଏବଂ ମ୍ୟାକ୍ସିମମ୍ର ଏହାର କୌଣସି ଲିମିଟ୍ ନାହିଁ, ନୋ ଲିମିଟ୍। ଆପଣ ଯେତେ ଟଙ୍କା, ଲକ୍ଷେ ଟଙ୍କା ଉପରେ ଯେତେ ଟଙ୍କାର ସମ୍ ଆସ୍ୟୋର୍ଡ଼ ନେଇପାରିବେ। ଏଥିରେ ବିଭିନ୍ନ ପ୍ରକାର ରାଇଡର୍ସ ଆଭେଲେବଲ୍ ଅଛି, ଯେମିତି accidental death benefit, accidental benefit, critical illness rider, term rider, ଏଇଭଳି ଚାରୋଟି ରାଇଡର ଆଭେଲେବଲ୍ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବାକୁ ହେବ, ଆକ୍ସିଡେଣ୍ଟାଲ ଡେଥ୍ ଏବଂ ଡିଜାବିଲିଟି ବେନିଫିଟ୍ 70 ବର୍ଷ ପର୍ଯ୍ୟନ୍ତ ହିଁ ଆଭେଲ୍ ହୋଇପାରିବ। ଯଦି କୌଣସି ବ୍ୟକ୍ତି 50 ବର୍ଷରେ ନେଉଛନ୍ତି ଏବଂ 71 ବର୍ଷରେ ଏହିସବୁ ଜିନିଷ ଫେସ୍ କରୁଛନ୍ତି, ତେବେ ତାଙ୍କୁ ଆକ୍ସିଡେଣ୍ଟାଲ ଡେଥ୍ ଏବଂ ଡିଜାବିଲିଟି ବେନିଫିଟ୍ର ଫାଇଦା ମିଳିବ ନାହିଁ। ତାଙ୍କୁ ନର୍ମାଲ ଯାହା କଣ୍ଡିସନ୍ ରହିବ, ସେହି ଅନୁସାରେ ମ୍ୟାଚୁରିଟି ବା ଇନ୍ସୁରାନ୍ସ ମିଳିବ। ଏହି ପଲିସିରେ ଯଦି କୌଣସି ବ୍ୟକ୍ତି ପଲିସିଟିକୁ ନେଇଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ତେବେ ଡେଥ୍ରେ କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ଆସନ୍ତୁ ଆମେ ଜାଣିନେବା। 125% of sum assured ମିଳିବ, ପ୍ଲସ୍ ଯାହା ବୋନସ୍ ଅଛି ତାହା ମିଳିବ, plus final additional bonus। Final additional bonus ଏକା ସାଥିରେ ସମସ୍ତ ମିଳିଯିବ। ଯଦି ବ୍ୟକ୍ତି ସର୍ଭାଇଭାଲ୍ କରୁଛନ୍ତି, ତେବେ ତାଙ୍କୁ ମ୍ୟାଚୁରିଟିରେ basic sum assured plus vested bonus plus final additional bonus ଏକା ସାଥିରେ ତାଙ୍କର ପଲିସି ଟର୍ମ ଯେତେବେଳେ ପୁରା ହେବ, ତାଙ୍କୁ ମିଳିଯିବ। ସରେଣ୍ଡରର ଫ୍ୟାସିଲିଟି ଅଛି ପଲିସିଟାରେ। ଯଦି ଆପଣ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତେବେ 2 ବର୍ଷ ମିନିମମ୍ ଜମା କରିବା ପରେ ପଲିସିଟିକୁ ଆପଣ ସରେଣ୍ଡର କରିପାରିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବାକୁ ହେବ, ଯଦି ଆପଣ 10 ବର୍ଷ ପୂର୍ବରୁ କେବେ ବି ସରେଣ୍ଡର କରିବାକୁ ଯାଉଛନ୍ତି, ତେବେ ଆପଣ ପଲିସିଟିରେ ଯେତିକି ଟଙ୍କା ଜମା କରିଛନ୍ତି, ସେଥିରେ ଆପଣଙ୍କୁ ଲସ୍ ହେବ। ତେଣୁ ଆପଣ ସଦାବେଳେ ପଲିସିଟିକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଫ୍ୟାସିଲିଟି, ଏଥିରେ ଲୋନ୍ର ଫ୍ୟାସିଲିଟି ଅଛି। 2 ବର୍ଷ ଆପଣ ପ୍ରିମିୟମ୍ ଜମା କରିସାରିବା ପରେ ଆପଣ ଚାହିଁଲେ ଏ ପଲିସିଟିରୁ ଲୋନ୍ ମଧ୍ୟ ନେଇପାରିବେ। ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ଯେତିକି ଟଙ୍କା ଜମା କରିଥିବେ, ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ 70% ଏବଂ ପ୍ରଥମ 10 ବର୍ଷ ପର୍ଯ୍ୟନ୍ତ ଆପଣ 90% ଲୋନ୍ ନେଇପାରିବେ। 10 ବର୍ଷ ପରେ ଆପଣଙ୍କୁ 100% ଲୋନ୍ ମିଳିଯିବ ପଲିସିଟିରୁ। ସେହିଭଳି ପଲିସିଟିରେ ଇନକମ୍ ଟ୍ୟାକ୍ସର ବେନିଫିଟ୍ ଅଛି। ଆପଣ ସେକ୍ସନ୍ 10(10Dରେ ଆପଣ ଇନକମ୍ ବେନିଫିଟ୍ ପାଇପାରିବେ, ଇନକମ୍ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ଯଦି ଆପଣ 30% ଟ୍ୟାକ୍ସ ସ୍ଲାବ୍ରେ ଆସୁଛନ୍ତି, ତେବେ ଯଦି ଆପଣ ବର୍ଷକୁ ଲକ୍ଷେ ଟଙ୍କା ଜମା କରୁଛନ୍ତି, 30,000 ଟଙ୍କାର ଆପଣ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ଏଥିପାଇଁ ଯେଉଁ ଫର୍ମ ୟୁଜ୍ ହେଉଛି, ତାହା ମେଜର ପିପୁଲ୍ ବା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ 300 ନମ୍ବର ଫର୍ମ ଆପଣ ଭରିବେ। ଯଦି ଆପଣ 18 ବର୍ଷ କହିଛନ୍ତି, ମାଇନର ପାଇଁ 360 ନମ୍ବର ଫର୍ମ ଏଇ ପଲିସିଟିରେ ଭରିକି ଆପଣ ଏଇ ପଲିସିଟିକୁ ନେଇପାରିବେ। ତେବେ ଆସନ୍ତୁ ଆମେ ଏକ ଉଦାହରଣ ସହିତ ଜାଣିନେବା ଯେ ଏଇ ପଲିସିରେ କେତେ ଟଙ୍କା ଜମା କଲେ କେତେ ଟଙ୍କା ଆମକୁ ମ୍ୟାଚୁରିଟି ମିଳିବ ଏବଂ କ'ଣ ରହିବ ଇନ୍ସୁରାନ୍ସର ଫ୍ୟାସିଲିଟି, ସେସବୁ ବିଷୟରେ ଭଲ ଭାବରେ ଉଦାହରଣ ସହିତ ଆସନ୍ତୁ ଜାଣିନେବା। ଏଠି ଦେଖନ୍ତୁ, ମିଷ୍ଟର ତାରେଶ୍ୱର ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 30 ବର୍ଷ, ସିଏ 10 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡ଼ ଚୁଜ୍ କରୁଛନ୍ତି ଏବଂ ଟର୍ମ 30 ବର୍ଷ ପର୍ଯ୍ୟନ୍ତ ରଖୁଛନ୍ତି। ଯଦି ତାଙ୍କୁ 30 ବର୍ଷ ହେଇଥିବ, ତେବେ ଏଇ ପଲିସିଟି ତାଙ୍କୁ ମ୍ୟାଚୁରିଟି 60 ବର୍ଷରେ ମିଳିବ। ବେସିକାଲି ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ଯେଉଁମାନେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ପେନସନ୍ର ସୁବିଧା ନାହିଁ, ତେଣୁ ଆପଣଙ୍କ ବାର୍ଦ୍ଧକ୍ୟ ସମୟ ପାଇଁ ଏଇ ପଲିସିଟି ବହୁତ ଭଲ ରହିବ। ତେଣୁ ମୁଁ ସେଇ ଅନୁସାରେ ପଲିସିଟିକୁ ପ୍ଲାନ୍ କରିଛି। ଏଠାରେ ଯେମିତି ମୁଁ କହିଲି, ବୟସ 30 ବର୍ଷ ହେଇଛି ଏବଂ 30 ବର୍ଷ ପାଇଁ ପ୍ଲାନ୍ କରିଛନ୍ତି। ତେଣୁ ତାଙ୍କୁ 10 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡ଼ ପାଇଁ ଇୟର୍ଲି 36,979 ଟଙ୍କା ପ୍ରଥମ ବର୍ଷ GST ସହିତ, 4.5% GST ରହୁଛି। 4.5% GST ସହିତ ତାଙ୍କୁ 36,979 ଟଙ୍କା ଦେବାକୁ ପଡ଼ିବ। ଏହି ପଲିସିରେ ଚାରୋଟି ଯାକ ଅପସନ୍ ଆଭେଲେବୁଲ୍ ଅଛି। ଯଦି ଆପଣ ଇୟର୍ଲି ଦେଇପାରିବେ, ହାଫ୍ ଇୟର୍ଲି ଦେଇପାରିବେ, କ୍ୱାର୍ଟରଲି ଦେଇପାରିବେ, ମନ୍ଥଲି ଦେଇପାରିବେ। ତେଣୁ ସେଇ ଅନୁସାରେ ଏଠାରେ ଦେଖିନିଅନ୍ତୁ। ଯଦି ହାଫ୍ ଇୟର୍ଲି ସେ ଦେବାକୁ ଚାହୁଁଛନ୍ତି, ତେବେ 18,689 ଟଙ୍କା ଲେଖାଏଁ ତାଙ୍କୁ ଦେବାକୁ ପଡ଼ିବ GST ସହିତ। କ୍ୱାର୍ଟରଲି ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ 9,445 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ଯଦି ମନ୍ଥଲି ଦେବାକୁ ଚାହୁଁଛନ୍ତି, ତେବେ 3,149 ଟଙ୍କା ଜମା କରିବାକୁ ପଡ଼ିବ ପ୍ରଥମ ବର୍ଷ। ସେକେଣ୍ଡ ବର୍ଷ GSTର ଆମାଉଣ୍ଟ ଟିକେ କମ୍ ହୋଇଯାଇଥାଏ। ପ୍ରଥମ ବର୍ଷ GST 4.5% ରହିଥାଏ, ସେକେଣ୍ଡ ବର୍ଷ ଏହା 2.25% ରହିଥାଏ। ତେଣୁ ସେକେଣ୍ଡ ବର୍ଷ ତାଙ୍କୁ ବର୍ଷକୁ 36,183 ଟଙ୍କା ଯଦି ସେ ଇୟର୍ଲି ଦେଉଛନ୍ତି। ଯଦି ହାଫ୍ ଇୟର୍ଲି ଜମା କରୁଛନ୍ତି, ତେବେ 18,286 ଏବଂ ଯଦି କ୍ୱାର୍ଟରଲି ଜମା କରୁଛନ୍ତି 9,241 ଏବଂ ମନ୍ଥଲି ଯଦି NACH ବା ECS ଫର୍ମାଟ୍ରେ ଯାଉଛନ୍ତି, ଯାହା ମାସକୁ ମାସ ଆପଣଙ୍କ ଆକାଉଣ୍ଟରୁ କଟିବ, ଯଦି ସେଇ ଫର୍ମାଟ୍ରେ ଯାଉଛନ୍ତି, ତେବେ 3,081 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏହି 2 ବର୍ଷ ଠାରୁ ଲାଷ୍ଟ 30 ବର୍ଷ ପର୍ଯ୍ୟନ୍ତ ଆମାଉଣ୍ଟ ସମାନ ରହିବ, ଆମାଉଣ୍ଟରେ କୌଣସି ଡିଫରେନ୍ସ ରହିବ ନାହିଁ। ଯଦି ଆମେ ଡେଲି ସବସିକ୍ୱେଣ୍ଟ ଫ୍ରି ଗୋଟେ ଡେଲି ହିସାବରେ ଆମେ ଯିବା ଦେଖିବା, ତେବେ ତାହେଲେ ଦିନକୁ ମାତ୍ର 100 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ଏବେ ଏଠାରେ ଦେଖିନିଅନ୍ତୁ, ମ୍ୟାଚୁରିଟି ବେନିଫିଟ୍ କ'ଣ ମିଳୁଛି, ପୁରା ୱିଣ୍ଡୋଜରେ ଆପଣଙ୍କୁ ଦେଖିପାରିବେ। ଏଠି ସମ୍ ଆସ୍ୟୋର୍ଡ଼ ରହୁଛି 10 ଲକ୍ଷ ଟଙ୍କା। ଯେଉଁ ବୋନସ୍ ବନୁଛି, ତାହା ହଜାରରେ 46 ଟଙ୍କା ହିସାବରେ 30 ବର୍ଷକୁ 13,80,000 ଟଙ୍କା ବୋନସ୍ ମିଳିବ। ଏବଂ ଫାଇନାଲ୍ ଆଡ଼ିସନାଲ୍ ବୋନସ୍ ଯେମିତି ଏବେ 1100 ଟଙ୍କା ରହୁଛି ପ୍ରତି 1000 ଟଙ୍କାରେ, ସେହି ହିସାବରେ ଆପଣଙ୍କୁ 11 ଲକ୍ଷ ଟଙ୍କା ଫାଇନାଲ୍ ଆଡ଼ିସନାଲ୍ ବୋନସ୍ ମିଳିବ। ତେଣୁ sum assured plus bonus plus final additional bonus, ଏଇ ତିନୋଟି ଯାକ ମିଶିକି 34,80,000 ଟଙ୍କା ଆପଣଙ୍କୁ 30 ବର୍ଷ ପରେ ମିଳିଯିବ। ଏବଂ ଏହା ପରେ ଲାଇଫ୍ ଲଙ୍ଗ୍ କଭରେଜ୍, ମୁଁ ଯେମିତି ପ୍ରଥମରୁ କହିଥିଲି, ପଲିସିଟି 100 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ମ୍ୟାଚୁରିଟି ହେଲା ପରେ ମଧ୍ୟ ଆପଣଙ୍କୁ 10 ଲକ୍ଷ ଟଙ୍କାର ଏକ୍ସଟ୍ରା ଲାଇଫ୍ ରିସ୍କ 100 ବର୍ଷ ପର୍ଯ୍ୟନ୍ତ ରହିବ। ଏଠାରେ ଆଉ ଗୋଟେ ବେନିଫିଟ୍ ଅଛି। ଯଦି ଆପଣ ଏହି ପଲିସିକୁ ଯେଉଁ ଲାଇଫ୍ ରିସ୍କ ରହୁଛି ତାକୁ କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ 34,80,000 ସହିତ ଏହି 10 ଲକ୍ଷର 75% ଏକା ସାଙ୍ଗରେ ୱିଥଡ୍ର କରିପାରିବେ। ତେଣୁ 34,80,000 ମାନି ନିଅନ୍ତୁ 35 ଲକ୍ଷ ପ୍ଲସ୍ 7,50,000, ଏମିତି 42,50,000 ଟଙ୍କା ଆପଣଙ୍କୁ ବେନିଫିଟ୍ ମିଳିଯିବ। ଆପଣଙ୍କୁ ଟୋଟାଲ୍ ଜମା କରିବାକୁ ପଡ଼ିବ ପଲିସିରେ 10,86,000 ଏବଂ ଆପଣଙ୍କୁ ଲଗଭଗ 43 ଲକ୍ଷ ଟଙ୍କା ମ୍ୟାଚୁରିଟି ମିଳିଯିବ। ଯଦି ଆପଣ ସେଇ 43 ଲକ୍ଷକୁ କୌଣସି ବ୍ୟାଙ୍କରେ ପେନସନ୍ ଇଏ ଆକାରରେ ସେଇ ଟାଇମ୍ରେ ବି ରଖିଦେବେ, ତେବେ ଆପଣଙ୍କୁ ଲଗଭଗ ମାସକୁ ଗୋଟେ ଭଲ ଆମାଉଣ୍ଟ ମିଳିଯିବ, ଯେହେତୁ ଆପଣ ଯାହାଫଳରେ ଆପଣଙ୍କର ବାର୍ଦ୍ଧକ୍ୟ ଅତି ସୁରୁଖୁରୁରେ କଟିପାରିବ। ତେବେ କ'ଣ ରହୁଛି ଇନ୍ସୁରାନ୍ସର ଫ୍ୟାସିଲିଟି, ଆସନ୍ତୁ ଦେଖିନେବା। ଏଠାରେ ପ୍ରଥମେ ଦେଖିନିଅନ୍ତୁ, ଯଦି କୌଣସି ବ୍ୟକ୍ତିକୁ 30 ବର୍ଷ ଯେବେ ସେ ପଲିସି ଷ୍ଟାର୍ଟ କଲେ, ଷ୍ଟାର୍ଟ କରିବା ଦିନରୁ ଯେଉଁ ନର୍ମାଲ୍ କଭରେଜ୍ ରହୁଛି, ତାହା ରହୁଛି 12,96,000 ଟଙ୍କା। ଆଜି ଯଦି କୌଣସି ବ୍ୟକ୍ତି ପଲିସିଟିକୁ ନେଉଛନ୍ତି 30 ବର୍ଷ ବୟସରେ ଏବଂ ପଲିସି ନମ୍ବର ମିଳିଗଲା ପରେ ତାଙ୍କ ସେଥିରେ ଯଦି କିଛି ଦୁର୍ଘଟଣା ହେଉଛି ବା ସେ ସାମାନ୍ୟତଃ ଅବସ୍ଥାରେ ଯେମିତି କୌଣସି ବିମାର ହୋଇ ସେ ଦୁନିଆକୁ ଛାଡ଼ିକି ଚାଲି ଯାଉଛନ୍ତି, ତେବେ ତାଙ୍କର ଫ୍ୟାମିଲିକୁ ସାଧାରଣ କ୍ଷେତ୍ରରେ 12,96,000 ଟଙ୍କା ମିଳିବ ଏବଂ ଆକ୍ସିଡେଣ୍ଟାଲ କେସ୍ରେ 22,96,000 ଟଙ୍କା ମିଳିବ। ସେଇଭଳି ପ୍ରତିବର୍ଷ ଏହା ଧୀରେ ଧୀରେ ଇନକ୍ରିଜ୍ କରିବ। 40 ବର୍ଷରେ ଯଦି ବ୍ୟକ୍ତି ଦୁନିଆ ଛାଡ଼ିକି ଚାଲି ଯାଉଛନ୍ତି, ତେବେ ସାଧାରଣ କ୍ଷେତ୍ରରେ ବା ନର୍ମାଲ କ୍ଷେତ୍ରରେ 17,56,000 ଟଙ୍କା ମିଳିବ ଏବଂ ଆକ୍ସିଡେଣ୍ଟାଲ କ୍ଷେତ୍ରରେ 27,56,000 ଟଙ୍କା ମିଳିବ। ଏ ଟେବୁଲରେ ଆପଣ ଦେଖିପାରିବେ, ଲୋନ୍ର ଫ୍ୟାସିଲିଟି ଅଛି, ଲୋନ୍ କେଉଁ ପିରିୟଡ଼ରେ ଲୋନ୍ କେତେ ଟଙ୍କା ମିଳିପାରିବ। ଯଦି ବ୍ୟକ୍ତି 54 ବର୍ଷ ବୟସରେ ଚାଲିଯାଉଛନ୍ତି, ତେବେ ସାଧାରଣ କ୍ଷେତ୍ରରେ 28,50,000 ଏବଂ ଆକ୍ସିଡେଣ୍ଟାଲ କ୍ଷେତ୍ରରେ 38,50,000 ଟଙ୍କା ତାଙ୍କୁ ମିଳିବ। ସେମିତି ଯଦି 59 ବର୍ଷ ବୟସରେ, କାହିଁକିନା 60 ବର୍ଷରେ ପଲିସିଟି ମ୍ୟାଚୁରିଟି ହେଇଯିବ, ତେଣୁ 59 ବର୍ଷ ବୟସରେ ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ତେବେ ସାଧାରଣ କ୍ଷେତ୍ରରେ 37,30,000 ଏବଂ ଆକ୍ସିଡେଣ୍ଟାଲ କ୍ଷେତ୍ରରେ 47,30,000 ଟଙ୍କା ତାଙ୍କୁ ଇନ୍ସୁରାନ୍ସ ବେନିଫିଟ୍ ମିଳିବ। 60 ବର୍ଷରେ ପଲିସିଟି ପୁରା ହେଇଯିବ, ତେଣୁ ମ୍ୟାଚୁରିଟି ଯଦି ସେ 10 ଲକ୍ଷ ଟଙ୍କାର ଲାଇଫ୍ ରିସ୍କ ଆଗକୁ କଣ୍ଟିନ୍ୟୁ କରିବେ, ତେବେ ମ୍ୟାଚୁରିଟି ତାଙ୍କୁ 35 ଲକ୍ଷ ପାଖାପାଖି ମିଳିଯିବ ଏବଂ ତାଙ୍କର 10 ଲକ୍ଷ ଟଙ୍କା ଲାଇଫ୍ ଟାଇମ୍ ପାଇଁ, 100 ବର୍ଷ ପାଇଁ କଣ୍ଟିନ୍ୟୁ କରିବ। ତା ଭିତରେ ଯେବେ ବି ତାଙ୍କ ସହିତ କିଛି ଦୁର୍ଘଟଣା ହୁଏ ବା ସାଧାରଣ କ୍ଷେତ୍ରରେ ବି ସେ ଦୁନିଆ ଛାଡ଼ିକି ଚାଲିଯାଆନ୍ତି, ତେବେ ତାଙ୍କର ପରିବାରକୁ ସେ 10 ଲକ୍ଷ ଟଙ୍କା ରିଟର୍ଣ୍ଣ କରିଦିଆଯିବ। ଆଶା କରୁଛି ବନ୍ଧୁଗଣ, ପଲିସିଟିକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ତଥାପି କିଛି ଡାଉଟ୍ ରହେ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ହେଲ୍ପ କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।